ବର୍ତ୍ତମାନ ପୋଲିସର ପ୍ରୋସେସ୍ ଆରମ୍ଭ ହେଇଛି ଯେ ଗୁଳିକାଣ୍ଡରେ ଯେଉଁମାନେ ଘଟଣା, ଯେଉଁମାନେ ଅଭିଯୁକ୍ତମାନେ, ସେମାନଙ୍କୁ ଗିରଫ କରାଯାଉଛି। ଆପଣ କ'ଣ ଭାବୁଛନ୍ତି, ଅଭିଯୁକ୍ତଙ୍କୁ ଗିରଫ ପଛରେ ସେମାନଙ୍କ ହାତ ରହିଛି ନା ଅନ୍ୟମାନଙ୍କ ହାତ ରହିଛି, ଏମାନେ ମିଛରେ ମିଥ୍ୟା କେସ୍
ନାଇଁ, ଏଇଟା ଦେଖନ୍ତୁ, ଗତ 28 ତାରିଖରେ ଯେଉଁ ଘଟଣାଟି ଘଟିଗଲା, ସେ ଦୁଇଟି ଗୋଷ୍ଠୀ ଭିତରେ ଗୋଷ୍ଠୀ ଗଣ୍ଡଗୋଳ ହେଇଛି। ସେ କୌଣସି କାରଣବଶତଃ ରାସ୍ତାରେ ଏଭଳିଆ ଘଟିଯାଇଛି, କିନ୍ତୁ କିଛି ଲୋକ ଆହତ ହେଇଛନ୍ତି। ସେମାନେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଭାତ ମାର୍ଥା ଯିଏ, ସିଏ ଗୋଟେ ଦଳର ବିଜେପିର କର୍ପୋରେଟର ପ୍ରାର୍ଥୀ 32 ନମ୍ବର ୱାର୍ଡ଼ର ଏବଂ ଶ୍ରୀଧର ଜେନା କର୍ପୋରେଟର ବିଜେଡ଼ିର। ଇଏ ରାଜନୈତିକ ଶତ୍ରୁତା କଥା ନୁହେଁ। ଏ ଯେଉଁ କଥା ଆସୁଛି, ସେ କଥା ଆଦୌ ନୁହେଁ। କୌଣସି ରାଜନୈତିକ ଦୃଶ୍ୟପଟରେ କଥା ହେଉନି। ଅଚାନକ ସେମାନଙ୍କ ଭିତରେ ଗୋଷ୍ଠୀ ହେଇଛି। ରାସ୍ତା ଆମ୍ନା ସାମ୍ନାରେ ଗାଡ଼ି ରହିବା ଫଳରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କରୁ ଏତେ ବଡ଼ ଘଟଣା ଘଟିଗଲା। ତାକୁ ରାଜନୈତିକ ରଙ୍ଗ ଦେବା ପାଇଁକି ପ୍ରଚେଷ୍ଟା କରାଯାଉଛି, ସେଟା ଆଦୌ ଠିକ୍ ନୁହେଁ। ବାକି ଯେଉଁମାନେ ଆରେଷ୍ଟ ହେଉଛନ୍ତି, ଉଭୟ ପକ୍ଷଙ୍କ ନାଁରେ କେସ୍ ହେଇଛି, ରେଜିଷ୍ଟର୍ଡ ହେଇଛି ଲକ୍ଷ୍ମୀସାଗର ଥାନାରେ ଏବଂ ଉଭୟ ପକ୍ଷରୁ ଗୋଟେ ପକ୍ଷରୁ ଚାରିଜଣ ଆଜିକୁ ମିଶେଇକି ପ୍ରଭାତ ମାର୍ଥା ଏବଂ ତାଙ୍କର ଜଣେ ସହଯୋଗୀ ଆଉ ତାଙ୍କର ପିଏସ୍ଓ ଆଉ ଜଣେ ଗ୍ରାମର ପିଲାଟେ, ଏମିତି ହେଇକି ଚାରିଜଣ ଗିରଫ ହେଇଛନ୍ତି। ବାକି ସେମାନଙ୍କର ମଧ୍ୟ ସେମିତିକା ନାମ ଗୁଡ଼ାକ ଅଛି। ଯେହେତୁ ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ରୂପେ ପୋଲିସ ସମାନ ଆକ୍ସନ୍ ନେବ, ଆଶା ଆମର ଅଛି। ସେ ପକ୍ଷରୁ ମଧ୍ୟ ନିଶ୍ଚିତ ରୂପେ ଆଗାମୀ ଦିନରେ ଗିରଫ ହେବେ, ଇଏ ଆଶା ଭରସା ପୋଲିସ ଉପରେ ଅଛି ଏବଂ ସେ ପ୍ରକ୍ରିୟା ଚାଲିଛି।
ଆଜ୍ଞା, କର୍ପୋରେଟର ଯିଏ ଅଛନ୍ତି ବିଜେଡ଼ିର, ସିଏ ଏଲିଗେସନ ଆଣୁଛନ୍ତି। ସିଏ କହୁଛନ୍ତି ଯେ ଗାଡ଼ି ପଛ ଯେତେବେଳେ ଗୁଳିକାଣ୍ଡ ହେଲା ସେତେବେଳେ
ଜଗନ୍ନାଥ ପ୍ରଧାନଙ୍କ ବିଷୟରେ ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରାୟ ସମସ୍ତେ ଜାଣିଛନ୍ତି। ଜଗନ୍ନାଥ ପ୍ରଧାନଙ୍କର CCR ସେମାନେ ଦେବେ ନାହିଁ। ବାକି ରହିଲା ଯେଉଁ କଥା, ମୋର ଉପସ୍ଥିତି କଥା, ସେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳ କଳ୍ପିତ ମନଗଢ଼ା କାହାଣୀ। କିନ୍ତୁ ନିଜକୁ ବଞ୍ଚିବା ପାଇଁକି ଗୋଟେ ରାଜନୈତିକ ଚାଲ ଚଲେଇଛନ୍ତି। ସେଥିରେ ସେ ଜମା ଫଳପ୍ରଦ ହେବେ ନାହିଁ। ପୋଲିସ ତାର ଅନୁସନ୍ଧାନ କରୁଛି, ପ୍ରପରଲି ଇନଭେଷ୍ଟିଗେସନ୍ ଚାଲିଛି। ସେ ପ୍ରକ୍ରିୟାରେ ନିଶ୍ଚିତ ରୂପେ ଦୋଷୀ ଯିଏ ଥିବ ସାବ୍ୟସ୍ତ ପର ମୁହୂର୍ତ୍ତରେ ହେବେ। କିନ୍ତୁ ସେଥିରୁ ମାନେ ତ୍ରାହି ପାଇବା ପାଇଁ ଏ ଯେଉଁ ପ୍ରୟାସ ଚାଲିଛି, ମିଛ କାହାଣୀ ରଚଉଛନ୍ତି, ସେ ସତ ପଦାକୁ ଆସିବା କିଛି ଦିନ ପରେ। ଏ ବିଷୟ ନେଇକି ନିଶ୍ଚିତ ରୂପେ ମୋର ଛବିକୁ ଆଞ୍ଚ ଆଣିବା ପାଇଁକି ଯେଉଁ ଯୋଜନା କରୁଛନ୍ତି, ରାଜନୈତିକ ଚାଲ କରୁଛନ୍ତି, ଜମା ସଫଳ ହେବେନି। ସେଥିପାଇଁ ମୁଁ ମୋର ପର ମୁହୂର୍ତ୍ତରେ ମଧ୍ୟ ନିଶ୍ଚିତ ରୂପେ ଆଇନର ଆଶ୍ରୟ ମୁଁ ନିଜେ ନେବି।
ଆପଣଙ୍କ ନାଁରେ ସାର୍ କେସ୍ ଅଛି, ଆପଣଙ୍କ ନାଁରେ କେସ୍ ଦେଇଛନ୍ତି, ଆପଣ ବି ଗିରଫ ହେବେ ବୋଲି ଯାହା ଆଶଙ୍କା କରାଯାଉଛି।
ଦେଖନ୍ତୁ, କେସ୍ କିଏ କ'ଣ ଦେଇଦେଲା ଯେ ସିଏ ଗିରଫ ହେଇଯିବ ବା ଜେଲ ପଳେଇବ, ସିଏ ଦୋଷୀ ସାବ୍ୟସ୍ତ ହେଇଯିବ, ଏ ପ୍ରକ୍ରିୟା ଆଉ ସେଭଳିଆ ନାହିଁ। ଆଜିକା ଯୁଗରେ ସବୁ କିଛି ଏଠି CCTV ଅଛି, ଏଠି ମୋବାଇଲ ଟ୍ରାକିଂ କରିପାରିବେ। ମୋବାଇଲ କ'ଣ କି କେଉଁ ଏରିଆରେ ରହିକି କେଉଁ ସମୟରେ କିଏ ୟୁଜ୍ କରିଛି, ଇଏ କେଉଁ ଗାଡ଼ିରେ ମୁଁ ବସିକି ଆସିଲି, CCTVରେ ବି ମଧ୍ୟ ଜାଣିପାରିବେ। କେତେବେଳେ ମୁଁ ଘରେ ପହଞ୍ଚିଲି, କେଉଁଠି ଥିଲି ସେ ସମୟରେ, ଏ ସବୁ କଥା ଲୋକଲୋଚନକୁ ପର ମୁହୂର୍ତ୍ତରେ ଆସିଯିବ। ତେଣୁ ଏଇ କଥାକୁ ନେଇକି ରାଜନୀତି ଅଧିକା କରିବାଟା ଠିକ୍।